ଏବେ ଦେଖନ୍ତୁ ବନ୍ୟା ଆସିଛି, ଏବେ ଦେଖନ୍ତୁ ବର୍ଷା କେତେ ଦିନ ହେଲା ଲାଗି ରହିଛି। ଲୋକଙ୍କର ଆପଣ ଭିଜୁଆଲ୍ସ ଦେଖିବେ, ସେମାନେ ଘର ଭିତରେ ବିଲକୁଲ ପାଣିରେ ସେମାନେ କେମିତି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଏଇଟା ବସିକି ଫିଲ୍ କରିପାରିବେ ନା, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ। ବଟ୍ ଭାବନ୍ତୁ, ଆପଣ ଅନ୍ ଗ୍ରାଉଣ୍ଡ ଯାଇକି ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କର ଲୋକଙ୍କର ଯୋଉ ଅସୁବିଧାଟା ସେଇଟା ଫିଲ୍ ହବ। ସେମାନେ ଫିଲ୍ କରୁଛନ୍ତି ଯେଉଁମାନେ କୋଷ୍ଟାଲ ଏରିଆରେ ଏବେ ଅଛନ୍ତି। ତ ସଲ୍ୟୁସନ କ'ଣ? କେବେ କ'ଣ କେହି ତାଙ୍କର ପରମାନେଣ୍ଟ ସଲ୍ୟୁସନ ଖୋଜିବା ପାଇଁ ୟା ଫିର ପରମାନେଣ୍ଟ ସଲ୍ୟୁସନ ନାହିଁ? ଅଛି, ବହୁତ କିଛି ପରମାନେଣ୍ଟ ସଲ୍ୟୁସନ ଅଛି। ଦେଖନ୍ତୁ, ବନ୍ୟାକୁ ଆମେ ଅଟକେଇ ପାରିବାନି, ପାଣି ଆସିଲେ ବୁଡ଼ିବ। ଏଇଟା ତ ମାନେ କୋଉ ସରକାର ଆସିଲେ କିଛି କରିପାରିବେନି, ଏଇଟା ଭଗବାନଙ୍କ ହାତରେ, ଠିକ ଅଛି। ବନ୍ୟା ପରେ ତାଙ୍କର ଯୋଉ ଜିନିଷ ମନସୁନ ଟାଇମରେ ଯୋଉ ଜିନିଷ ହବା କଥା, ଲାଇକ୍ ତାଙ୍କର ଯୋଉ ଡ୍ରେନେଜ ସିଷ୍ଟମକୁ ବଡ଼ କରିଦେବା, ତାକି ପାଣି ଆସିଲେ କିଛିଟା କ୍ଷୟ କରୁ ବରଂ, ବଟ୍ ଡ୍ରେନେଜ ସିଷ୍ଟମ ଏତେ ଫାଷ୍ଟ କରିଦେବା, ଏମିତି ହାଇଟେକ୍ ଆମେ ନେଇକି ଆସିବା, ଉପାୟ ନେଇକି ଆସିବା, ଟେକ୍ନୋଲୋଜି ନେଇକି ଆସିବା କି ଡ୍ରେନେଜ ସିଷ୍ଟମ ଏତେ ବଢ଼ିଆ କରିଦେବା, ପାଣି ଆସିଲା ପଳେଇଲା, ଅଲଗା ଆଡ଼ିକି ମାଡ଼ିଗଲା, ଯୋଉଠି ଲୋକମାନେ ବେଶୀ ମାନେ ବସତି କରନ୍ତି, ଲୋକମାନେ ରୁହନ୍ତିନି, ସେଇ ଜାଗାକୁ ପାଣି ପଳେଇଲା। ଲୋକମାନଙ୍କର ଘର ଏମିତି ସେ ହିସାବରେ ଡିଜାଇନ କରିପାରିବା ଯଦି ଆମେ ତାଙ୍କ ପଇସା କିଛି କିଛି ସରକାରଙ୍କ ସହାୟତାରେ କିଛି ଯଦି ସେମିତି ଡିଜାଇନ କରିପାରିବା କି ପାଣି ଆସିଲା, ତଳେ ପାଣି ତ ଯାଉଛି, ବଟ୍ ଲୋକମାନେ ଉପରେ ତାଙ୍କର ସେଫ୍ ଅଛନ୍ତି। ଲାଇକ୍ କି ଆପଣ ବହୁତ ସାରା ଘର ଦେଖିଥିବେ କୋଷ୍ଟାଲ ଅଲଗା ଷ୍ଟେଟ୍ରେ, ଯଦି ଆପଣ ବୁଲିବେ ଦେଖିବେ, ସେମାନଙ୍କ ଘର ତଳେ ପାଣି ରହି, ପାଣି ଆସିଲେ ବି, କେତେ ଫୁଟର ପାଣି ଆସିଲେ ତାଙ୍କ କିଛି ପ୍ରଭାବ ପଡ଼ିବନି। ନିମଟାଲ ବସା ହେଇଥିବ, ତା ଉପରେ ଘର ହେଇଥିବ, ହେଲା। ତ ଯେତେ ବି ଆପଣ ଜାଣିଛନ୍ତି, କୋଷ୍ଟାଲ ଏରିଆରେ ରହିଲେ ଓଡ଼ିଶାରେ ପ୍ରତିବର୍ଷ ବନ୍ୟା ଆସୁଛି ଆଜ୍ଞା। ବର୍ଷା ଦିନ ଆସିବ ତ ବନ୍ୟା ଆସିବ। ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା କମନ ଏଇଟା। ତ ସେଇ ଜିନିଷ ଯଦି ତାଙ୍କ ପାଇଁ ହେଇପାରିବ କିଛିଟା ଜିନିଷ। ତାପରେ ତାଙ୍କର ଯୋଉ ଫସଲ, ଏଥିରେ ସବୁଠୁ ବଡ଼ ଜିନିଷ, ଗୋଟେ ରାଜନେତା କହୁଥିଲା ଆସିକି କି ଆମେ ସମୀକ୍ଷା କଲୁ, ଇଏ କଲୁ, ସିଏ କଲୁ, ଏତେ ପାଣି ଆସିନାହିଁ, ଜନଜାତିଙ୍କର ବେଶୀ କ୍ଷୟକ୍ଷତି ହେଇନାହିଁ। ଆବେ ପାଗଳ ନା କ'ଣ? କ୍ଷୟକ୍ଷତି ହେଇନି? ତାଙ୍କର ଯୋଉ ଘର ଭାଙ୍ଗିଗଲାଣି, ଯୋଉ ମାଟି ଘର ସେମାନେ କରିଛନ୍ତି, ଘର ଭିତରେ ପାଣି ପଶିଗଲା। ତାଙ୍କର ମେନ୍ ଜିନିଷ କ'ଣ? ଓଡ଼ିଶାର ମେନ୍ ଜିନିଷ ଚାଷ। ଚାଷ ତ ବୁଡ଼ିକି ରହିଲା, ପଚିଗଲା, ସବୁ ତଳା ନଷ୍ଟ ହେଇଗଲା। ତ କ୍ଷୟକ୍ଷତି ହେଇନି କ'ଣ? ସେଇଥିରୁ ତ ସେମାନେ ପୁରା ଜୀବନ ଯାପନ କରିବେ ପୁରା ବର୍ଷ। ଆପଣ ତ 2-4 ଦିନ ପରେ ବନ୍ୟା ପଳେଇବ, ତାଙ୍କର ଯୋଉ ପକେଇଥିଲେ ସେଗୁଡ଼ା ନଷ୍ଟ ହେଇଯିବ। ଦେନ୍ ପୁଣି କ'ଣ ହବ? ଆଉ କିଛି ଦିନ ପରେ ପୁଣି ବନ୍ୟା ଆସିଯିବ। ତ ସେଥିପାଇଁ ଡିବିଟି, ୟାନି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଏଇଟା କ'ଣ? ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମିନ୍ସ ଯୋଉ ଜାଗାରେ କ୍ଷୟକ୍ଷତି ହେଲା, ଆମେ ହେଲିକପ୍ଟରରେ ନୁହେଁ, ଅନ୍ ଗ୍ରାଉଣ୍ଡରେ ଯିବା। ଅନ୍ ଗ୍ରାଉଣ୍ଡ ଗୋଟେ ଟିମ୍, ଗୋଟେ ସ୍ପେଶାଲ ଟିମ୍ ଯୋଉଟାକୁ ଟ୍ୟାକେଲ କରିବ ଏମାନଙ୍କ ପାଇଁ, ଯିବ, ଦେଖିବ କାହାର ଘର କ୍ଷୟକ୍ଷତି ହେଇଛି, ତା ଘରର ପରମାନେଣ୍ଟ ସଲ୍ୟୁସନ କ'ଣ। ଇଏ ନୁହେଁ କି ସେଇଠି ଆଉ ଗୋଟେ ଘର ବନେଇଦେଲେ, ପୁଣି ଆର ବର୍ଷ ବନ୍ୟା ଆସିଲା, ପୁଣି ଭାଙ୍ଗିଗଲା। ଏଥିରେ ସରକାରଙ୍କ ପଇସା ୱେଷ୍ଟ ଯିବ, ଆମ ଟ୍ୟାକ୍ସ ପେୟର ମାନଙ୍କ ପଇସା ୱେଷ୍ଟ ଯିବ। ଆମେ ପରମାନେଣ୍ଟ ସଲ୍ୟୁସନ କରିବା, ଆମର ପଇସାର ଆମେ ଭ୍ୟାଲୁ କରିବା ନିହାତି ଦରକାର। ତ ସେଇ ଅନୁସାରେ ଆମେ କ'ଣ କରିବା? ତାଙ୍କର ଯୋଉ ଗୋଟେ ଘର ଅଛି, ସେଇଟାକୁ ଏମିତି ହିସାବରେ ଡିଜାଇନ କରାଯିବ ସେ ଗାଁକୁ କି ପାଣି ଆସିଲେ, ଏତେ ଫୁଟର ପାଣି ଆସିଲେ ବି ସେ ଗାଁରେ କିଛି ହବନି, ହେଲା। ତାଙ୍କ ରୋଡ, ତାଙ୍କ ଘର, ତାଙ୍କର ଯୋଉ ସ୍କୁଲ, ଏସବୁ ଅଲଗା ଡିଜାଇନ ହବା ଦରକାର। ବନ୍ଧ ବହୁତ ଷ୍ଟ୍ରଙ୍ଗ ହବା ଦରକାର, ଡ୍ରେନେଜ ଫେସିଲିଟି ବହୁତ ଫାଷ୍ଟ ହବା ଦରକାର। ତାଙ୍କର ଯେତିକି ବି କ୍ଷୟକ୍ଷତି ହେଇଗଲା, ଯୋଉ ନଷ୍ଟ ହେଇଗଲା, ଏଥିରେ ସରକାରଙ୍କର କିଛି ଦାୟ ନାହିଁ, ଏଟା ତ ମାନେ ପ୍ରାକୃତିକ ବିପର୍ଯ୍ୟୟ। ଯୋଉ ନଷ୍ଟ ହେଲା, ସେଟା ଡିବିଟି ସ୍କିମରେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ହବା ଦରକାର। ୟାନି ତାଙ୍କର ଆକଳନ କରାଯାଉ କି ଏତିକି ତାଙ୍କର ଜମି କ୍ଷୟକ୍ଷତି ହେଇଗଲା। ସେ ପିଲା କ'ଣ ସେ ଷ୍ଟ୍ରେସରେ ପଳେଇବ। ଚାରି ଜଣ ପାଞ୍ଚ ଜଣ ଲୋକ, ଗରିବ ଚାଷୀଟିଏ, ସେ ଗୋଟେ ଚାଷ କରିଥିଲା, ଏବେ ଦେଖୁଥିଲି ପୋଟଳ ଚାଷ ବିଲକୁଲ ନଷ୍ଟ ହେଇଗଲା ତାଙ୍କର। ତ ସେମାନେ ପୁରା ବର୍ଷ କେମିତି ଚଳିବେ? ତା ବାପ ୟା ଫିର ତା ଦାଦା ୟା ତାପରେ ଯୋଉ ଗୁରୁଜନ ମାନେ କରୁଛନ୍ତି, ସେମାନେ ଷ୍ଟ୍ରେସରେ ଆସିକି କାଲି ଫାଶୀ ନ ଲଗେଇ ଦିଅନ୍ତୁ। ସରକାର ତାଙ୍କ ପାଖରେ ଯେତିକି ବି କ୍ଷୟକ୍ଷତି ହେଇଛି, ତାଙ୍କୁ ଗୋଟେ ସ୍କିମ୍ ଅଣାଯାଉ, ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ସେଇ ହିସାବରେ ତାଙ୍କର ଆକଳନ କରାଯାଉ, ସୋଏନ୍ସୋ ଘରର ସୋଏନ୍ସୋ ଜିନିଷ ନଷ୍ଟ ହେଇଛି, ଏତିକି ଫସଲ ନଷ୍ଟ ହେଇଛି, ଏତିକି ଜିନିଷ ହେଇଛି, ନେକ୍ସଟ ଫସଲ ହବା ପାଇଁ ତାଙ୍କୁ ଏତିକି ଟାଇମ୍ ଦରକାର। ତାଙ୍କର ଯୋଉ କ୍ଷୟକ୍ଷତି ଆକଳନ ହେଇଛି ଗୋଟେ, ମାନି ନିଅନ୍ତୁ 10 ଲକ୍ଷ ଟଙ୍କା ୟା ଫିର 5 ଲକ୍ଷ ଟଙ୍କା, ୟା ଫିର ଆପଣ ଗୋଟେ ଆକଳନ କରନ୍ତୁ, ତାଙ୍କର ଗୋଟେ ଘରଟେ ନାହିଁ, ଘରଟେ କରିଦିଅନ୍ତୁ। ତାଙ୍କର ଯେତିକି ମାନେ ନଷ୍ଟ ହେଇଛି, ସେଇଟା କେତେ ଟଙ୍କା ସେମାନେ ବିକିଥାନ୍ତେ, 50,000, 40,000, 30,000, ଲକ୍ଷେ ଟଙ୍କା, ଯାହା ବି ହଉ, ସରକାରଙ୍କ ଗୋଟେ ସ୍ପେଶାଲ ଫଣ୍ଡ ରହୁ, ରିଲିଫ ଫଣ୍ଡ ରହୁ, ମେ ବି ଥିବ, ସେଇଠୁ ତାଙ୍କୁ ଡିବିଟି କରାଯାଉ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଆଉ ଏଇ ଯୋଉ ଟ୍ରାନ୍ସଫର ୱିଦିନ୍ 3 ଡେଜ୍ ଭିତରେ ହେଇଯିବା ଦରକାର, ୱିଦିନ୍ 3 ଡେଜ୍ ଭିତରେ, କାହିଁକିନା ସବୁଆଡ଼ିକି ବନ୍ୟା ହଉନାହିଁ। ଯେତିକି ଏରିଆ ବନ୍ୟା ହେଉଛି, ସେଥିରେ ତାଙ୍କ ଆକାଉଣ୍ଟ ନମ୍ବର, ଯେଉଁମାନଙ୍କ କ୍ଷୟକ୍ଷତି ହେଇଛି, ଯେଉଁମାନେ ପୋର କ୍ଲାସ୍, ମିଡିଲ କ୍ଲାସ୍ ଆଉ ମିଡିଲ କ୍ଲାସ୍ ଭିତରେ ମାନେ ରହୁଛନ୍ତି, ଯେଉଁମାନେ ସରକାରଙ୍କର ସହାୟତା ମାନେ ଭାବୁଛନ୍ତି କି ସେମାନଙ୍କୁ ଦରକାର, ତ ସେଇମାନଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯାଉ। ଏମିତି ନୁହେଁ କି ମୁଁ ଆସିଲି ଗୋଟେ ସରକାର, ମିଡ଼ିଆ ଡାକିଲି, ମିଡ଼ିଆ ଡାକିଲା ପରେ ସମସ୍ତେ ଆସିଲେ, ନମସ୍କାର କଲି, ଚୁଡ଼ା ଆଉ ବିସ୍କୁଟ ଦେଲି, ଦେଇ ସାରିଲା ପରେ ପଳେଇବି, ତାପରେ କହିବି ଆପଣ କ୍ଷୟକ୍ଷତି ପାଇଁ 30,000 ଟଙ୍କା ଆପଣ ସମସ୍ତଙ୍କୁ ଦିଆଯିବ। ବଟ୍ କ'ଣ ସେ 30,000ଟା ଜଷ୍ଟିଫାଏ କରିଛି ଗୋଟେ ଓଡ଼ିଶାର ଯୋଉ ଗୋଟେ ଲୋକଟେ, ଚାଷୀଟେ, ସେ କ'ଣ 30,000 ସେଇଟା ଚଳିପାରିବ? ସେଇଟା ଦେଖିବା ପାଇଁ ନିହାତି ଦରକାର। ଯଦି ଚଳିପାରୁଛି, it's okay, ମୋର କିଛି ପ୍ରୋବ୍ଲେମ ନାହିଁ। ବଟ୍ ଯଦି ଚଳି ନ ପାରୁଛି, ତାର ଘରଟେ ନାହିଁ, ତାର ପୁରା ଫସଲ ନଷ୍ଟ ହେଇଯାଇଛି, ସବୁ ଜିନିଷ କରିବା ପାଇଁ ତାକୁ ସେଠି 2 ଲକ୍ଷ ଟଙ୍କା ଦରକାର ୟା ଫିର 3 ଲକ୍ଷ ଟଙ୍କା ଦରକାର। ଯଦି ସେଇ ଜାଗାରେ ଆମେ ତାକୁ 30,000 ଦଉଛନ୍ତି ଆଉ ସେଇଟା 4 ମାସ ପରେ ଦଉଛନ୍ତି, ଦେନ୍ ଆମ ସରକାରର କିଛି ଲାଭ ନାହିଁ। ଦେନ୍ ଆମେ ଏ ଯୋଉ 4.5 କୋଟି ଲୋକ ଆଉ ଭଗବାନ ଜଗନ୍ନାଥଙ୍କ ସ୍ୱାଭିମାନ ତାଙ୍କ ପଥରେ, ତାଙ୍କ ରାସ୍ତାରେ ଯାଉଛନ୍ତି, ମୋ ହିସାବରେ ଏଇଟା ମାନେ ଠିକ ନୁହଁ। ଏଇଟା ମାନେ ସେଇ ହିସାବରେ କାମ ଆମେ କରିପାରୁନାହାନ୍ତି। କୋଉ ବି ଗଭର୍ଣ୍ଣମେଣ୍ଟ ଆସୁ, ମୁଁ ଓନ୍ଲି ବିଜେପି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରୁନି। ବନ୍ୟା ସବୁ ଗଭର୍ଣ୍ଣମେଣ୍ଟରେ ଆସିଯିବ, ହେଲା, ଫ୍ୟୁଚରରେ ବି ଆସିବ। ତ ଫ୍ୟୁଚରରେ ତ ଆମେ ପ୍ଲାନ୍ କରିବୁ କି ଏଇ ଜିନିଷ ବନ୍ୟା ଆସିବା, ଭାବି ନିଅନ୍ତୁ ବନ୍ୟା ଆସିଲା, ତା ପୂର୍ବରୁ ଏମିତି ଘର ବନାଯିବ କି ଫାଷ୍ଟଲି ତ ସେମାନଙ୍କର ଏତିକି ଫୁଟର ପାଣି ଆସିଲେ ତାଙ୍କର ଯୋଉ ଚାଲିଚଳନ ଇଏ ସବୁ ଜିନିଷ କିଛି ବି ମାନେ ଯେମିତି ବାଧାପ୍ରାପ୍ତ ନ ହଉ, ଆଟଲିଷ୍ଟ ମିନିମମ୍ ଗୋଟେ ଲେଭେଲ କରିବା। ତାଙ୍କ ରୋଡକୁ ଟିକେ ହାଇଟ୍ କରିଦେବା। ଯେମିତି ନର୍ମାଲ ରୋଡ ଅଛି, ସେଇଟା ବୁଡ଼ି ଯାଉଛି, ହାଇଟ୍ କରିଦେବା ରୋଡରେ। ସେମାନେ ଆଟଲିଷ୍ଟ ଯାଇକି ତାଙ୍କ ସାମାନ ଫାମାନ କନେକ୍ଟିଭିଟି ତ ରହିବ। ଘର ଟିକେ ହାଇ ତାଙ୍କୁ ସଜେଷ୍ଟ କରିବା କି ଏଇଠି ମାଟି ପକେଇକି ଘର। ମାନି ନିଅନ୍ତୁ ଆମେ ଲକ୍ଷେ 20,000, 30,000 ଦଉଛନ୍ତି ତାଙ୍କୁ ଘର କରିବା ପାଇଁ ପିଏମ୍ ଆବାସ ଯୋଜନାରେ, ସେଇଠି ମାଟି ପକେଇବା ପାଇଁ 20,000 ଏକ୍ସଟ୍ରା ଫଣ୍ଡ ଆମେ ତାଙ୍କୁ ସ୍ପେଶାଲ ଗ୍ରାଣ୍ଟ କରିବା। ଉଚ୍ଚରେ ତାଙ୍କ ଘର ରହିବ, ଘର ଉପରେ ଘର ରହିଲା। ରହିଲା ପରେ ଯୋଉ ପାଣି ଆସିବ, ତାଙ୍କର ବେଶୀ କ୍ଷୟକ୍ଷତି କରିପାରିବନି। ଏବେ ଯଦି ଆମେ ତାଙ୍କ ସେଇ ସେମ୍ ପ୍ଲେସ୍ରେ ଯଦି ତାଙ୍କୁ ଘର ଦେବା ଆଉ ଘର କରିଦେବା, ପାଣି ଆସିବ, ପୁଣି ପଶିବ, ସେଇ ପ୍ରୋବ୍ଲେମ ସେମାନଙ୍କୁ ଆସିବ। ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ ତାଙ୍କ ବିଷୟରେ ଭାବିବା ଦରକାର। ଆଜ୍ଞା ଦେଖନ୍ତୁ, ତାଙ୍କୁ ଯଦି ଆପଣ ଦେଖିବେ ନା, ଭିଜୁଆଲ୍ସ ଦେଖିବେ, ସେ ଯୋଉ ମାର କାନ୍ଦଣା, ଏତିକି ବେକ ରେ ବୁଡ଼ିକି ସେମାନେ ଯାଉଛନ୍ତି, ନଈରେ ଯାଉଛନ୍ତି, ପିଲାମାନେ ହଇରାଣ ହେଉଛନ୍ତି, ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଆପଣ ଭାବୁଥିବେ ଆମେ କିଛି କରିପାରିବୁନି, ବଟ୍ ଆପଣ ଆମେ ସବୁ ମିଶିକି ବହୁତ କିଛି କରିପାରିବା। ଆମେ ମାନି ନିଅନ୍ତୁ କୋଷ୍ଟାଲ ଏରିଆ ନାହାନ୍ତି, ବଟ୍ ଏଇ ଭିଡ଼ିଓକୁ ସେୟାର କରିବା, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚିବା। ଆପଣ ନିଜ personal handles, YouTube, Instagram, Facebook, Twitter, ଏ ଭିଡ଼ିଓକୁ ଆପଣ ଅପଲୋଡ଼ କରିପାରିବେ। କୌଣସି କପିରାଇଟ୍ ଆସିବନି, ଆପଣ ଅପଲୋଡ଼ କରିପାରିବେ। ଏସବୁ ଜିନିଷ ସଲ୍ୟୁସନ୍ ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିବ, ଗୋଟେ ପ୍ରେସରାଇଜ କ୍ରିଏଟ୍ ହେବ କି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଫଣ୍ଡ ଗୋଟେ ଆଲର୍ଟ କରାଯାଉ, ତାଙ୍କ ଘର ବନେଇବା ପାଇଁ ଗୋଟେ ନୂଆ ମଡର୍ଣ୍ଣ ଟେକ୍ନୋଲୋଜି ଆଡପ୍ଟ କରାଯାଉ, ଦେନ୍ ଏଇସବୁ ଜିନିଷ ହେଇପାରିବ। ହଁ, ଯେତେବେଳେ ଏଇ ବନ୍ୟା ଆସେ, ସେମାନଙ୍କୁ ପାଣି ପାଇଁ ପ୍ରୋବ୍ଲେମ ବହୁତ ହୁଏ, କାହିଁକିନା ଯଦି ଖରାପ ପାଣି ପିଇବେ, ପାଣି ତ ପୁରା ଦୂଷିତ ହେଇଯିବ। ଖରାପ ପାଣି ପିଇବେ, ସେମାନଙ୍କୁ ବହୁତ ରୋଗ ହବାର, ହଇଜା ବଗେରା ହବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ଫାଷ୍ଟ ଏଡ୍ ବକ୍ସ, ମୋବାଇଲ ଯୋଉ କ୍ଲିନିକ୍, ସେସବୁ ଜିନିଷ ଆରେଞ୍ଜ ଥିବା ଦରକାର। ଆଜିକାଲି ଟେପ୍ ୱାଟର ତ ସେ ଟାଇମରେ ଯଦି ବି ନ ଚାଲୁଛି, ପାଣି ପଶି ଯାଉଛି, ଦେନ୍ ସେଇ ହିସାବରେ ତାଙ୍କୁ କେମିତି ପାଣି ଯୋଗେଇ ହବ, ଖାଇବା ଯୋଗେଇ ହବ, ସେଲ୍ଟର ଫେସିଲିଟି, ସେସବୁ ଜିନିଷ କରିବା ଦରକାର। ଅଗର ଭିଡ଼ିଓକୁ ମୁଁ ଗୋଟେ କନକ୍ଲୁଜ କରିବି, ତ ଆମେ ଏମିତି କରିପାରିବା, ତାଙ୍କର ଫାଷ୍ଟ ଡ୍ରେନେଜ ଫେସିଲିଟିକୁ ବିଲକୁଲ ବଢ଼ିଆ ସେ କରିଦେବା। ଡ୍ରେନେଜ ଫେସିଲିଟି ଏତେ ସୁନ୍ଦର କରିଦେବା, ପାଣି ଆସିଲା ଏମିତି ଜାଗାକୁ ଯାଇକି ପାଣି ଯିବ, ମିଶିବ, ସେ ଯୋଉଠି ମାନେ ବହୁତ ଲୋକ, ବହୁତ କମ ଲୋକ ଥିବେ, କ୍ଷୟକ୍ଷତି ବହୁତ କମ ହବ। ତାଙ୍କ ରୋଡକୁ ଏତେ ହାଇଟ୍ କରିଦିଆଯିବ ଆଉ ତାଙ୍କ ଘରକୁ ସେ ରୋଡ ଟିକେ ଆହୁରି ହାଇଟ୍ କରିକି ବନେଇ ଦିଆଯିବ। ଏକ୍ସଟ୍ରା ଫଣ୍ଡ ଆମେ ଆଲର୍ଟ କରିକି କରିଦେଇ ପାରିବା। ପାଣି ଆସିଲେ 5 ଫୁଟ, 6 ଫୁଟ, 7 ଫୁଟ ସେ ଘରରେ ମାନେ କିଛି ସେ ଜିନିଷ ହେଇପାରିବ ନାହିଁ, ପାଣିରେ କ୍ଷୟକ୍ଷତି ହେଇପାରିବ ନାହିଁ। I Hope କି ଯେଉଁମାନେ କୋଷ୍ଟାଲ ଏରିଆରେ ଅଛନ୍ତି, ଏଥିରେ ସେମାନେ ସହମତି ବି ଜଣେଇବେ ମେ ବି। ତ ଏଇ ଜିନିଷ ଆମେ କରିପାରିବା। ତାପରେ ତାଙ୍କର ଯୋଉ ବନ୍ୟା ଆସିଲେ ତାଙ୍କ ପାଇଁ dry rations, medical, mobile clinic, ଏସବୁ ଜିନିଷର ଆଗରୁ ଆମକୁ ତ ଆଜିକାଲି ସବୁ ଜଣା ପଡ଼ିଯାଉଛି କି କ'ଣ କ'ଣ ହବାକୁ ହଉଛି। ତ ଏଇସବୁ ଜିନିଷ ଆମେ ଆଗରୁ କରିକି ରଖିବା ତ ଭାଇ ତାଙ୍କ ପାଇଁ। ତାପରେ କ'ଣ କରିବା? ଯୋଉ ମୁଁ କହିଲି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଡିବିଟିକୁ ଆକ୍ଟିଭ କରିକି ରଖିବା। ଯେତେବେଳେ ବି ଏଇସବୁ ଜିନିଷ ହେଲା, ତାଙ୍କ ପାଇଁ ତାଙ୍କର ଯୋଉ ପରିବା ଚାଷ ନଷ୍ଟ ହେଲା, ଧାନ ଚାଷ ନଷ୍ଟ ହେଲା, ଯୋଉଥିରେ ସେମାନେ ପୁରା ଯାଇଥାନ୍ତେ, ପୁରା ବର୍ଷ ଚଳିଥାନ୍ତେ, ସେଥିପାଇଁ ଆମେ ତାଙ୍କୁ ଡାଇରେକ୍ଟ ଟ୍ରାନ୍ସଫର, ଆଜି ହେଲା, ବନ୍ୟା କମିଗଲା, ସେମାନେ ଘରକୁ ଆସିଲେ ସେଲ୍ଟରରୁ, ତାଙ୍କୁ ସେଇଠି ତାଙ୍କର ଟ୍ରାନ୍ସଫର କରିଦିଆଯିବ ସମସ୍ତଙ୍କ ଆକାଉଣ୍ଟକୁ। ସେମାନେ ବି ଖୁସି ରହିବେ ଆଉ ମୋଟିଭେଟ୍ ହେଇକି ଚାଷ କରିବେ, କେହି ଆତ୍ମହତ୍ୟା କରିବେନି। ମୁଁ ଚାହୁଁନି କି ଓଡ଼ିଶାର କୌଣସି କୋଣରୁ କୌଣସି ଗୋଟେ ଲୋକ ପରିଶାନ ରହୁ। ଆମେ 4.5 କୋଟି ଲୋକ, କ'ଣ ଆମେ ଏଇ ଯୋଉ 10-15 ହଜାର, 20,000, 25,000 ଲୋକଙ୍କ ପାଇଁ ଲଢ଼ି ପାରିବାନି? ଏଇଟା ଆପଣ ଭାବନ୍ତୁ।